ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର। ସକାଳର ଯାହା ବି ସବୁ କାମ ଥାଏ, ସେସବୁ ସରିଗଲାଣି। ଆଉ ଆଜି ମୁଁ ବ୍ରେକଫାଷ୍ଟଟା ଖାଲି ବାସ୍ ଅଟା ଚକୁଳି ହିଁ ବନେଇ ଦେଇଥିଲି। ବାବା କିନ୍ତୁ ଅଟା ଚକୁଳି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି ଅଟା ଚକୁଳି। ତ ବାବା ଚୁଡ଼ା, କଦଳୀ, ଦହି ସବୁ ଖାଇଲେ। ଇଏ ତାଙ୍କର ସେକ୍ ପିଇଲେ, ଅଟା ଚକୁଳି ବି ଖାଇଛନ୍ତି, ମିଶେଇକି ଖାଇଛନ୍ତି। ଏମିତି ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆମର ସବୁ ସପିଂ ବଗେରା ଚାଲିଛି ନଣନ୍ଦଙ୍କର ଏନଗେଜମେଣ୍ଟ ପାଇଁ, ସାବିତ୍ରୀ ପାଇଁ। ଏସବୁ ପାଖାପାଖି ଡେଟ୍ରେ ସବୁ ଅଛି। ଆଉ ସାବିତ୍ରୀ ପରେ ରଜ ବି ଆସିଯିବ, ତା ପାଇଁ ବି ସବୁ ସପିଂ ବଗେରା ସବୁ ଚାଲିବ। ତ ଆଗକୁ ଗୋଟେ ପ୍ଲାନ୍ ବି ଅଛି କୁଆଡ଼େ ଗୋଟେ ବୁଲିଆ ବୁଲି କରିବାକୁ ଯିବା ପାଇଁ, ତ ସେସବୁ ସପିଂ ବି ହେବ। ତ ଏମିତି ସବୁ ଚାଲିଛି। ଯେହେତୁ ସବୁ ପାଖାପାଖି ଡେଟ୍, ମୋ ମୁଣ୍ଡ କାମ କରୁନି। କେଉଁ ଦିନ କ'ଣ ପିନ୍ଧିବି, କ'ଣ କରିବି, କାହା ପାଇଁ କ'ଣ ସପିଂ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ବାକି ଧୀରେ ଧୀରେ ସବୁ କାମ ଚାଲିଛି। ତ ଆଜି ବ୍ଲଗ୍ ସ୍ପେଶାଲ୍ ତ ସେମିତି କିଛି ନାହିଁ, ଘରେ ହିଁ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ କରୁଛି, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଓହ, ଅଟା ଚକୁଳି। ଆଉ ବସ, ବସିକି ଦେଖାଅ, ବସିକି ଦେଖାଅ ତମ ବଡ଼ି କେମିତିଆ। ବସ, ବସ। ଆରେ ବସିକି ଏଇଠି ଏ ତଳୁଆ, ହଁ ତଳୁଆ, ହଁ। କେତେ ତମ ବଡ଼ି ଦେଖେ। ଓହ, ଆଜି ପାତି ମାଙ୍କଡ଼ ପୁଣି ଆସିଛି। ବାବା, କ'ଣ କହିବି, ଏସବୁ ନଷ୍ଟ। ମୋ ଝିଅର ଚକୋସ୍ ପୁଣି କାଲି ରାଗ ମିକ୍ସଚର, ଆଜି ସାଧା ମିକ୍ସଚର। ଆଜି ଦିନ 12ଟା ହେଇଛି, ରୋଷେଇ କରୁଛି। କୁଆଡ଼େ ଗଲା ସେ?
ତାକୁ ଆଉ ବାଡେଇବ ହେଲା, ତାକୁ ଆଉ କହିବ ତୁ ଜମା ମାରିବି ଦେ।
ଏଇଟା ପକେଇ ନେଇକି ଯାଉ।
କାଲି ବି ଆସିକି ନଷ୍ଟ କରିଥିଲା।
କାଲି ବି ଆସି ମାଙ୍କଡ଼ ନଷ୍ଟ କରିଥିଲା। ଆଜି ବି ସବୁ ଆମର ନଷ୍ଟ କରିଦେଇଛି। ବାନାନା ଖାଇଦେଇଛି ଆଜି ପୁଣି। କାଲି ତ ବାନାନା ଖାଇ ଦେଇଥିଲା, ପୁଣି ଆଜି ଆମର ସକାଳୁ କିଣା ହେଇଥିଲା, ପୁଣି ସେ ବାନାନା ଖାଇଦେଇଛି, ମ୍ୟାଙ୍ଗୋ ଖାଇଦେଇଛି। କାଲି ରାଗ ମିକ୍ସଚର ଖାଇଥିଲା, ନଷ୍ଟ ଖାଇ ତ ନଥିଲା, ନଷ୍ଟ କରିଥିଲା। ଆଜି ସେଉ ଗାଣ୍ଠିଆ ନଷ୍ଟ କରିଦେଇଛି। କ'ଣ କରିବା? ପାତି ମାଙ୍କଡ଼ କାଲି ଖାଇ ଯାଇଥିଲା, ଆଜି ବି ଆସି ଖାଇଲା। କରୁଛି।
ବହୁତ ବଡ଼ କରୁଛି। ଖାଇ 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 ତାପରେ ଫୋପାଡ଼ିଲା ଯେ।
କ'ଣ କରିବା? ଏ ବହୁତ କମ୍ ସମୟ ଭିତରେ ମୁଁ ଏଠି ରୋଷେଇ କରୁଛି। ଜଷ୍ଟ ଆସିଛି, ନଷ୍ଟ କରିଦେଲା। ତୁ ବି ବାନା ସାଙ୍ଗରେ ଖେଳୁଥିଲୁ, କେହି ଜାଣିପାରିଲେନି।
ବାନା ବି ଦେଖିଲା।
ହଁ।
ମୁଁ ବି ଦେଖିଲି।
ହୁଁ, ଛୋଟ ପୁଲରେ ଗାଧେଇବୁ, ପାଣି ଭର୍ତ୍ତି କରିଦେଇଛି। ଆଜି ଆମର ଲଞ୍ଚ ସ୍ପେଶାଲ ଅଣ୍ଡା ଝୋଳକୁ ଭାତ ଆଉ ଆମ୍ବ। ଝିଅ ତ ତରକାରୀ ରାଗ ଖାଏ ନାହିଁ, ତା ପାଇଁ ଅଣ୍ଡା ସିଝା ବାହାର କରିଦେଇଥିଲି। ସେ ଭାତ, ଡାଲି, ଆଳୁ, ଅଣ୍ଡା ସିଝା ଖାଉଛି। ଆଉ ଆମ୍ବ ଥିଲେ ତ ସେ ସବୁ ଭାତ ଖାଇଦେବ ଖୁସି ଖୁସିରେ। ୱାଓ, ପୁରା ରେଡ୍ ରେଡ୍ ଦେଖାଯାଉଛି ଆକାଶଟା ନା? ଚାଲ ଉପରକୁ ଯାଇ ଦେଖିବା, ତା ଉପରକୁ ଯାଇ ଦେଖିବା। ଦାଦୁ ଆସି ପାଣି ଦେଇ ଦେଇଛନ୍ତି ଗଛରେ। ଚାଲ। ପୁରା ରେଡ୍ ରେଡ୍। ହଁ, ସନରାଇଜ୍ ହେଲା ବେଳକୁ ବି ଏମିତି, ସନସେଟ୍। ହଁ, ବଡ଼ ଦେଖାଯାଉନି। ଖାଇବୁ କାହିଁକି ବାଦଲକୁ? ନାଇଁ, ତୁ ହନୁମାନ ନୁହଁ। ହଁ, ହନୁମାନ ସେତେବେଳେ ଛୋଟବେଳେ ଖାଇ ଦେଇଥିଲେ ସନ୍କୁ। ୱାଓ, କ'ଣ ଦେଖାଯାଉଛି! ଆରେ ହଁ ରେ, ଏରୋପ୍ଲେନ୍ଟେ ଯାଉଛି। ମୋ ଝିଅ ଆଖିରେ ପଡ଼ିଗଲା ସେଇଠି। ସେଟା କ'ଣ ଏରୋପ୍ଲେନ୍? ହେଲିକପ୍ଟର ହେଇଥିବ। ହେଲିକପ୍ଟରଟା ଗୁନୁ, ଏରୋପ୍ଲେନ୍ ନୁ। ହଁ, ଏଇ ଆସୁଛି ବା, ଦେଖିଲୁ ଉପରେ ଆକାଶରେ ଏତେ ଜୋରରେ ସେ ଯାଉଛି ଉଡ଼ି ଉଡ଼ି।
କ'ଣ ନବୀନ ବାବୁ, କ'ଣ ମାଗୁଛୁ?
ମୁଁ କିଛି ନେଇ ଆସିବି।
କିଛି କ'ଣ ନେଇ ଆସିବେ ତମେ?
ମୋ ପାଇଁ, ମୋ ପାଇଁ ଗୋଟେ କାର୍ ନେଇ ଆସିବି, ବଡ଼ ବଡ଼।
ରେଡ଼ି ଫେଡ଼ି ହେଇ ଘର ପାଖ ବିକପ୍ ପାଖକୁ ପଳେଇ ଆସିଛୁ, କିନ୍ତୁ ବିକପ୍ ଯାଉନୁ, ଆମେ ଯାଉଛୁ ଅଫିମ୍, ଅଫିମକୁ ଯାଉଛୁ, ଅଫିମକୁ। ଆଉ ଆଜି ହେଉଛି ପାପା, ଯେହେତୁ ନିକି ଓ ପାପାଙ୍କର ବାର୍ଥଡେ ଥିଲା ପାଖାପାଖି ଡେଟ୍ରେ, ତ ସେ ଦୁଇ ଜଣ ଯାକ ଆଜି ଟ୍ରିଟ୍ ଦେଉଛନ୍ତି। ପାପା ଆଜି ଟ୍ରିଟ୍ ଦେଉଛନ୍ତି। ଆଉ ଇଏ ହେଉଛି ମୋ ରାବିଟ୍। ପାର୍କିଂ ପାଇଁ ଏତେ ପ୍ରୋବ୍ଲେମ୍। ଯେତେବେଳେ ଆମେ ବିକପ୍ ବି ଆସୁ, ଏଇ ଲେନ୍ରେ ଗାଡ଼ି ରଖୁ, ସିଏ କହୁଛନ୍ତି ଏଇଟା ହେଉଛି ଅଫିମ୍ର ଇଏଟା। ସେ ସେତେବେଳେ କିଛି କହୁନଥିବେ। ଏଠି ଆମେ ବିକପ୍ ଜାଗାରେ, ଯେହେତୁ ଅଫିମ୍ ଆସିଛୁ, ବିକପ୍ ଜାଗାରେ ରଖିଦେଉଛୁ ବୋଲି ତାଙ୍କର ବା ଟେନସନ୍। କେଚେରେ ମେଚେରେ ଚାଲିଛି ଗୋଟେ। ଆମ ମୋ ରାବିଟ୍ଟା ଦେଖି, ରାବିଟ୍, ଇଏ ରାବିଟ୍ ମୋର ଅଫିମ୍। ତାରି ଭିତରେ ଯାହା ଲୋକ ଅଛନ୍ତି, ଭିତରେ କେହି ନାହାନ୍ତି। ଏସି ଭିତରେ କେମିତି ନାହାନ୍ତି, ଉପରେ ବସ ବସିଥିବେ। ଆଉ ସେମାନେ ସବୁ ଆସିଲେ। ବାବୁ। ଉପରକୁ ଆସୁଛୁ ଟିକେ ବୁଲିବାକୁ। ଖାଇ ପିଇ ଲିପଷ୍ଟିକ୍ କୁଆଡ଼େ ପଳେଇଲେଣି। ଓ, ଆକାଶଟା କ'ଣ ଦେଖାଯାଉଛି। ଯାଉନୁ, ଯା। ଫଟୋଗ୍ରାଫି ଚାଲିଛି ଆମର। ଖାଇ ପିଇ ଆମେ ସମସ୍ତେ ଘରକୁ ଫେରିଥିଲୁ। ବେଶୀ କିଛି ଭିଡ଼ିଓ ବନେଇନି, ସେଇ ତ ଖାଇବା ପିଇବା, ଆଉ କ'ଣ ଦେଖେଇବି, ସେଥିପାଇଁ ମୁଁ କିଛି ବି ଏତେ ଭିଡ଼ିଓ ବନେଇନି। ଯେହେତୁ କାଲି ଇଲେକ୍ସନ୍ ଅଛି, ତ ପୋଲିସ ମାନେ ଚେକ୍ କରୁଥିଲେ ଗାଡ଼ିର ଟିକେ। ଆମେ କହିଲୁ କି ଏଇ ପାଖକୁ ଜଷ୍ଟ ଯାଇଥିଲୁ ଖାଇବା ପାଇଁ, ଆଗରେ ହିଁ ଆମ ଘର, ତ ସେ ଆଉ ଚେକ୍ କଲେନି, ଛାଡ଼ି ଦେଇଥିଲେ। ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, ବାଏ।